ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଇ ଯେଉଁ ବ୍ଲାଙ୍କ ଅଛି, ସେ ବ୍ଲାଙ୍କରେ କେଉଁ ଚିତ୍ରଟି ଆସିଲେ ସେଇ ଚିତ୍ରଟି ପୁରା କମ୍ପ୍ଲିଟ୍ ହେଇଯିବ, ତାହାକୁ ଆମେ ଆଲୋଚନା କରିବା। ତାପରେ ଦେଖନ୍ତୁ, ଡିସ୍କସନ୍ କରିବା। ଚାଲନ୍ତୁ, 1 ନମ୍ବର କୋଶ୍ଚିନ୍। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବୁଦିନ ଭଳିଆ ଆଜି ମଧ୍ୟ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ନେକ୍ସଟ ଦେଖ, ଆଲୋଚନା କରିବା। ଦେଖ, 1 ନମ୍ବର ଦେଖନ୍ତୁ। 1 ନମ୍ବର କହିଛି କେଉଁଟା ଉତ୍ତର ହେବ, ଆପଣମାନେ ଦେଖିକି ଉତ୍ତର କରିବାକୁ ଚେଷ୍ଟା କରନ୍ତୁ ଏବଂ ମୋ ଉତ୍ତର ସହିତ ଆପଣମାନେ ମେଳାନ୍ତୁ। ଲାଷ୍ଟକୁ କହିବେ ଯେ କେତୋଟି ଆପଣମାନଙ୍କର ଠିକ୍ ହେଉଛି। ହେଲା, ଦେଖ, ଫାର୍ଷ୍ଟ ନମ୍ବର କୋଶ୍ଚିନ୍ର ଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି 1, ସଠିକ୍ ଉତ୍ତର ହୋଇଯିବ। ବୁଝା ପଡ଼ିଲା? ନେକ୍ସଟ କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ ଦେଖ। 2 ନମ୍ବର କୋଶ୍ଚିନ୍ର ଉତ୍ତର କେଉଁଟା ହେଇଯିବ? ଦେଖନ୍ତୁ, 2 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି 3 ହେଇଯିବ ଏହାର ସଠିକ୍ ଉତ୍ତର। 3 ନମ୍ବର କୋଶ୍ଚିନ୍ ତାପରେ ଦେଖ। 3 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଏହାର 4 ହେଇଯିବ ସଠିକ୍ ଉତ୍ତର। ତାପରେ 4 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 4 ନମ୍ବର ସଠିକ୍ ଉତ୍ତର ହେଇଯିବ। ଆପଣମାନେ କରିପାରୁଛନ୍ତି ତ? ଯଦି କରିପାରୁଛନ୍ତି, ଆପଣଙ୍କର ମେଣ୍ଟାଲ ଆବିଲିଟିରେ ଯଦି 40ରୁ 40 ମାର୍କ ରହିଯାଉଛି, ତାହେଲେ ଭାଇ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ନିହାତି ହେଇଯିବ। ମେଣ୍ଟାଲ ଆବିଲିଟି ଗୋଟେ ବଡ଼ ଫ୍ୟାକ୍ଟର କରୁଛି ସିଲେକ୍ସନ୍ ହେବାରେ। ସୋ ଜମା ବି ପ୍ରାକ୍ଟିସ୍ରେ ହେଳା କରନ୍ତୁ ନାହିଁ, ପ୍ରାକ୍ଟିସ୍ କରିଚାଲନ୍ତୁ। ହେଲା, ଦେଖ, 4 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି 4, ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍କୁ ଦେଖିଲେ ଆମେ ଠିକ୍ ଭାବରେ ଜାଣିପାରିବା ଯେ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ନମ୍ବର ହେଉଛି ଏଟା ହେଇଯିବ ଏହାର ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 6 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ, ମୋ ଆନ୍ସର୍ ସହିତ ମିଳାନ୍ତୁ, ହେଲା, 4 ନମ୍ବର ହେଉଛି ଅପସନ୍ ନମ୍ବର ହେଇଯିବ ସଠିକ୍ ଉତ୍ତର। Option number 4 is the correct answer. Next question ଦେଖ, 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ର ଉତ୍ତର କେଉଁଟା ହେଇଯିବ? 7 ନମ୍ବର କୋଶ୍ଚିନ୍ର ଉତ୍ତର ହେଇଯିବ, ଦେଖନ୍ତୁ, ହେଉଛି 4 ନମ୍ବର ଅପସନ୍ଟି ସଠିକ୍ ଉତ୍ତର ହୋଇଯିବ। ନେକ୍ସଟ ଦେଖ, 8 ନମ୍ବର କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍ର ଠିକ୍ ଉତ୍ତର କେଉଁଟା ହେଇଯିବ? 8 ନମ୍ବର କୋଶ୍ଚିନ୍ର ଠିକ୍ ଉତ୍ତର ହେଇଯିବ ହେଉଛି, ଦେଖନ୍ତୁ, ଅପସନ୍ ନମ୍ବର ହେଉଛି ପୁଣି 4 ହୋଇଗଲା। ଠିକ୍ ଅଛି। ତାପରେ 9 ନମ୍ବର କୋଶ୍ଚିନ୍କୁ ଆମେ ଚାଲନ୍ତୁ ଯିବା। ଦେଖ, 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଦେଖ, ଏଠାରେ ଦେଇଛି 9 ନମ୍ବର, ଏଇ ବ୍ଲାଙ୍କରେ କ'ଣ ଆସିବ ପ୍ରଶ୍ନବାଚକ ଚିହ୍ନରେ? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ନା କ'ଣ? ଅପସନ୍ ନମ୍ବର ହେଉଛି ଏଟା ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ନମ୍ବର ଦେଖ, 10 ନମ୍ବର। 10 ନମ୍ବର ଚିତ୍ର ଦେଖନ୍ତୁ। 10 ନମ୍ବର ଚିତ୍ରରେ କେଉଁଟା ରଖିଲେ ସେଇଟା ପୁରା କମ୍ପ୍ଲିଟ୍ ହୋଇଯିବ? ଏହାର ସଠିକ୍ ଉତ୍ତର ହେଇଛି, ଦେଖ, ଯେତେବେଳେ ହେଉଛି ଅପସନ୍ ନମ୍ବର ହେଉଛି 3କି ଆମେ ରଖିଦେବା, ତାହା କମ୍ପ୍ଲିଟ୍ ଫିଗରରେ ପରିଣତ ହୋଇଯିବ। ନେକ୍ସଟ ଦେଖ, 11 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ରେ ଆମେ ଯଦି କେଉଁଟା ଆପ୍ଲାଏ କରିବା ନା ହେଉଛି ଅପସନ୍ ନମ୍ବର ହେଉଛି 3କୁ ରଖିଦେବା, ତାହେଲେ ନିହାତି ଭାବରେ କମ୍ପ୍ଲିଟ୍ ହୋଇଯିବ। ନେକ୍ସଟ ଦେଖ, 12 ନମ୍ବର କୋଶ୍ଚିନ୍ରେ। 12 ନମ୍ବର କୋଶ୍ଚିନ୍ରେ ଆମେ କେଉଁଟା ଆପ୍ଲାଏ କରିବା? ଦେଖ, 12 ନମ୍ବର କୋଶ୍ଚିନ୍ରେ ଆମେ ଯଦି 3 ଅପସନ୍କୁ ରଖିଦେବା, ତାହେଲେ 12 ନମ୍ବର କମ୍ପ୍ଲିଟ୍ ଫିଗର ହୋଇଯିବ। ନେକ୍ସଟ ଦେଖ, 13 ନମ୍ବର କୋଶ୍ଚିନ୍। 13 ନମ୍ବର କୋଶ୍ଚିନ୍ରେ କେଉଁଟା ହେଇଯିବ? ଦେଖ, 13 ନମ୍ବର କୋଶ୍ଚିନ୍ରେ ଅପସନ୍ ନମ୍ବର ହେଉଛି କେଉଁଟା ହେଇଯିବ ନା 3 ହେଇଯିବ ଏହାର ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ କରିପାରୁଛୁ ନା? ମୋ ଆନ୍ସର୍ ସହିତ ଆପଣମାନେ ଆନ୍ସର୍ ମେଳାନ୍ତୁ ଏବଂ ଲାଷ୍ଟକୁ କହିବେ ଯେ କେତୋଟି ଆନ୍ସର୍ ଠିକ୍ ହେଲା। ବୁଝା ପଡ଼ିଲା? ଦେଖ, 14 ନମ୍ବର କୋଶ୍ଚିନ୍। 14 ନମ୍ବର ଉତ୍ତର ହେଇଯିବ ସମ୍ପୂର୍ଣ୍ଣ ଭାବରେ 1 ହେଇଯିବ ସଠିକ୍ ଉତ୍ତର। ଏଇଟା ଇଜି ଅଛି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 15 ନମ୍ବର ଦେଖନ୍ତୁ। 15 ନମ୍ବରର କେଉଁଟା ଠିକ୍ ହେବ? ଦେଖ, 15 ନମ୍ବର ହେଉଛି, ଦେଖନ୍ତୁ, 15 ନମ୍ବର ଠିକ୍ ହେବ ହେଉଛି ଅପସନ୍ ନମ୍ବର ହେଉଛି 2 ଏହାର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଆମେ 16 ନମ୍ବର କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 16 ନମ୍ବର ହେଉଛି ଉତ୍ତର କେଉଁଟା ହେଇଯିବ? ଦେଖନ୍ତୁ, 16 ନମ୍ବର ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ହେଉଛି 1, 16 ନମ୍ବର ଉତ୍ତର ହୋଇଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କରିବା ହେଉଛି 17 ନମ୍ବର କୋଶ୍ଚିନ୍। ଚାଲନ୍ତୁ ଏବେ କରିବା। ଦେଖ, 17 ନମ୍ବର କୋଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, 17 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ହେଉଛି 2 ଏହାର ସଠିକ୍ ଉତ୍ତର ହୋଇଯିବ। ତାପରେ ନେକ୍ସଟ ହେଉଛି 18 ନମ୍ବର କୋଶ୍ଚିନ୍। ଚାଲନ୍ତୁ ଏବେ ଦେଖିବା 18 ନମ୍ବର କୋଶ୍ଚିନ୍ର କେଉଁଟା ସଠିକ୍ ଉତ୍ତର ହୋଇଯିବ। ଦେଖନ୍ତୁ, ସଠିକ୍ ଉତ୍ତର ହୋଇଯିବ କ'ଣ? ଅପସନ୍ ନମ୍ବର ହେଉଛି 4 ଏହାର ସଠିକ୍ ଉତ୍ତର ହୋଇଯିବ। ନେକ୍ସଟ ଦେଖ, 19 ନମ୍ବର କୋଶ୍ଚିନ୍। 19 ନମ୍ବର କୋଶ୍ଚିନ୍ରେ କେଉଁଟା ଆମର ସଠିକ୍ ଉତ୍ତର ଆସିବ? ଦେଖନ୍ତୁ, ସଠିକ୍ ଉତ୍ତର କେଉଁଟା ପଳେଇ ଆସିବ ନା ହେଉଛି ଅପସନ୍ ନମ୍ବର ହେଉଛି, ଯଦି ଦେଖିବା ଆମେ, ଅପସନ୍ ନମ୍ବର ହେଉଛି 4 ଏହାର ସଠିକ୍ ଉତ୍ତର ହୋଇଯିବ। ବୁଝା ପଡ଼ିଲା? ତାପରେ ନାଇଁ, ଏଇଟା ସରି, ଏଇଟା ହେଉଛି 19 ନମ୍ବର ହେଉଛି ଉତ୍ତର ହେଇଯିବ କ'ଣ ନା ଅପସନ୍ ନମ୍ବର ହେଉଛି 3। ହେଲା, ବୁଝା ପଡ଼ିଲା? କାହିଁକିନା ଦେଖନ୍ତୁ, ଏଇ ଯେଉଁ ବ୍ଲାଙ୍କରେ ଏଇଟା ତାର ଅପୋଜିଟ୍ ନା ନାହିଁ? ତାହେଲେ ଏଠାରେ ହେଉଛି କୌଣସି ହେଉଛି ବିନ୍ଦୁ ଏଇ ଭିତରେ ନାହିଁ। ଏଇଟାକୁ ଦେଖିଲେ ଏଇପଟେ, ତାହେଲେ ଏଠାରେ କୌଣସି ମଧ୍ୟ ବିନ୍ଦୁ ରହିବନି। ତେଣୁ ଅପସନ୍ ନମ୍ବର ହେଉଛି 3 ସଠିକ୍ ଉତ୍ତର ହୋଇଯିବ। ନେକ୍ସଟ ଦେଖ, 20 ନମ୍ବର କୋଶ୍ଚିନ୍ ଆମେ କରିବା। ଦେଖ ଭାଇ, 20 ନମ୍ବର କୋଶ୍ଚିନ୍ର ସେମିତି ଉତ୍ତର ଠିକ୍ ହୋଇଯିବ। ଏଇଠି ଦେଖନ୍ତୁ, କେଉଁଟା ଠିକ୍ ହେବ ସେଇଟା ଆମେ ଦେଖିବା। ବୁଝା ପଡ଼ିଲା? ଦେଖ, ସଠିକ୍ ଉତ୍ତର ହେଇଯିବ, ଦେଖନ୍ତୁ, ଅପସନ୍ ନମ୍ବର ହେଉଛି 4 ଏହାର ସମ୍ପୂର୍ଣ୍ଣ ଭାବରେ ସଠିକ୍ ଉତ୍ତର ହୋଇଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ ଦେଖ, 21 ନମ୍ବର କୋଶ୍ଚିନ୍ ଚାଲନ୍ତୁ କରିବା ଏବଂ 21 ନମ୍ବର କ'ଣ ସଠିକ୍ ଉତ୍ତର ହେଇଯିବ? 21 ନମ୍ବର ସଠିକ୍ ଉତ୍ତର ହେଇଯିବ, ପିଲାମାନେ, ଆପଣ ନିଶ୍ଚିତ ଭାବରେ କରିପାରିବେ ଯେ ଅପସନ୍ ନମ୍ବର ହେଉଛି 4 ଏହାର ପୁରାପୁରି କରେକ୍ଟ ଉତ୍ତର ହୋଇଯିବ। ତାପରେ 22 ନମ୍ବର ଚାଲନ୍ତୁ ଏବେ କୋଶ୍ଚିନ୍ଟାକୁ ଆମେ କରିବା। 22 ନମ୍ବର କୋଶ୍ଚିନ୍ର ଉତ୍ତର ହୋଇଯିବ।
ଦେଖନ୍ତୁ, 22 ନମ୍ବର କୋଶ୍ଚିନ୍ର ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି 4, ସରି, 4 ହେବ ନା 2 ହେବ? ଅପସନ୍ ନମ୍ବର ହେଉଛି 2 ହେଇଯିବ, କାହିଁକିନା ଦେଖନ୍ତୁ ଏଠି ତିନୋଟି ସର୍କଲ ଭଳିଆ ବିନ୍ଦୁ ଅଛି, ତେଣୁ ଅପସନ୍ ନମ୍ବର 2ରେ ମଧ୍ୟ ତିନୋଟି ଅଛି, ତାହେଲେ ଅପସନ୍ ନମ୍ବର 2 ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି 23 ନମ୍ବର, ଚାଲନ୍ତୁ ଏବେ କରିବା। ଦେଖ, 23 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ? ଦେଖନ୍ତୁ, ଏଇଟା ଅପୋଜିଟ୍ କେମିତି ଓଳିକି ରହିଛି, ତାହେଲେ ଅପୋଜିଟ୍ରେ କେଉଁଟା ଅଛି? ଦେଖନ୍ତୁ, ଅପସନ୍ ନମ୍ବର ହେଉଛି 4, ଏହାର 23 ନମ୍ବର ରଖିଦେଲେ ଆମେ କମ୍ପ୍ଲିଟ୍ ଫିଗର ଆମେ ପାଇଯିବା। ତାପରେ 24 ନମ୍ବର ଦେଖନ୍ତୁ, 24 ନମ୍ବର ଉତ୍ତର କ'ଣ ଦେଇଛି ନା ପ୍ରଶ୍ନ ଦେଇଛି, ତାହେଲେ ଏଇଭଳି କେଉଁ ଉତ୍ତରଟି ହେବ? ଦେଖ, କେଉଁଟା ଆମର ଠିକ୍ ଉତ୍ତରଟି ହେବ ସେଇଟା ଆମେ ବାଛିବାକୁ ପଡ଼ିବ। ଅପସନ୍ ନମ୍ବର କେତେ ହେଇଯିବ ନା 1 ହେଇଯିବ ଏହାର ସଠିକ୍ ଉତ୍ତର, ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 25 ନମ୍ବର। 25 ନମ୍ବର ସଠିକ୍ ଉତ୍ତର କେଉଁଟା ହେଇଯିବ? ଟିକେ ଏଇଟା ଅପୋଜିଟ୍ ରହୁଛି ତ ହେଲା, ତାହେଲେ କେଉଁଟା ହେବ? ଦେଖନ୍ତୁ, ଅପସନ୍ ନମ୍ବର 2 ଏହାର ସଠିକ୍ ଉତ୍ତର ହୋଇଗଲା। ଟୋଟାଲ୍ ଆମେ କେତେଟା କଲେ? ଟୋଟାଲ୍ ଆମେ ହେଉଛି 25ଟା କଲେ, ହେଲା। ଟୋଟାଲ୍ 25ଟାରୁ ମଧ୍ୟ ଆପଣମାନଙ୍କର ନିହାତି ଭାବରେ ମୁଁ ଜାଣୁଛି ଯେ 25ଟା ଆପଣଙ୍କର ନିହାତି ଆସିଥିବ, ହେଲା। ଯଦି ଏପରି ଭାବରେ ଆପଣ କରୁଛନ୍ତି ତେବେ ଭାଇ କନଫିଡେନ୍ସ ରଖନ୍ତୁ, ଗୋଟେ ସିଟ୍ ନିଶ୍ଚିତ ପକ୍କା, ହେଲା। ଗୋଟେ ହେଉଛି ମେଣ୍ଟାଲ୍ ଆବିଲିଟି, ଭାଷା ପରୀକ୍ଷଣ ଏବଂ ମାଥମେଟିକ୍ସ, ତିନିଟା ଆଗ ବହୁଳ ଭାବରେ ହେଉଛି ପ୍ରାକ୍ଟିସ୍ କରିଦିଅନ୍ତୁ, କାହିଁକିନା ପରୀକ୍ଷା ଆଉ ଅଳ୍ପ ସମୟ ରହିଲା ଏବଂ ଯେମିତି ଆପଣମାନେ ପରୀକ୍ଷାରେ ପୁରା ବିନ୍ଦାସ ହେଇକି କରିପାରିବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନେ ପ୍ରାକ୍ଟିସ୍ କରିଥାନ୍ତୁ। All the best.